ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ବିଧାନସଭାକୁ ଚଳାଇବା ସରକାରୀ ଦଳର କାମ। ବିଧାନସଭାରେ ବିରୋଧୀ ଦଳକୁ ଆକ୍ରମଣ କରିବା, ଅସଭ୍ୟ ଭାଷା କହି ଗାଳି ଦେବା ସରକାର ଦଳର କାମ ନୁହେଁ। କିନ୍ତୁ ଆପଣ ଦେଖିବେ, ବିଧାନସଭାରେ ଆମର ବିଧାୟକଙ୍କ ପ୍ରତି ଏଭଳି ଭାବରେ ବିଭିନ୍ନ ଭାଷା, ଅଶାଳୀନ ଭାଷା ଗୃହ ଭିତରେ ମଧ୍ୟ ସେମାନେ ଆମ ବିଧାୟକଙ୍କର କଲର ଧରିଲେ, ବାଡ଼େଇଲେ, ତାପରେ ଆଉ ବଡ଼ ଜଘନ୍ୟ ଅପରାଧ କ'ଣ ହେଇଛି? କଂଗ୍ରେସ ରାଜ୍ୟର ହୋଇ ବଢ଼ି ମହିଳାମାନଙ୍କର ପ୍ରତି ବଢ଼ି ଚାଲିଥିବା ଜଘନ୍ୟ ଅପରାଧ ତଥା ଧର୍ଷଣ, ଗଣଧର୍ଷଣ ଏବଂ ତାଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ଯେଉଁ ଦାବି ଉଠାଇଥିଲା, ତାହା ଏକ ଗୁରୁତ୍ୱ ପ୍ରାସଙ୍ଗିକ ନୁହେଁ କି? ଆଗ ସରକାର ସ୍ପଷ୍ଟ କରନ୍ତୁ। ଏ ପ୍ରସଙ୍ଗରେ କଂଗ୍ରେସ ଏକ ଗୃହ କମିଟି ଗଠନ କରିବା ପାଇଁ ଦାବି କରାଗଲା। ଏ ଦାବିକୁ ସରକାର କାହିଁକି ଗ୍ରହଣ କରୁନାହାନ୍ତି? ରାଜ୍ୟ ସରକାର ରାଜ୍ୟର ଜନସଂଖ୍ୟାର ଅଧାରୁ ଅଧିକ ମହିଳା ରହିଥିଲା ବେଳେ ଏ ପ୍ରସଙ୍ଗକୁ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି? ତିନିରେ, ଭାରତ ସ୍ୱାଧୀନ ହେବାର 77 ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛନ୍ତି। ବିଧାନସଭାରେ ବିରୋଧୀ ଦଳ ପ୍ରଶ୍ନ ଉତ୍ତର ଦେବା ପାଇଁ ଅଯୋଗ୍ୟତା ନାହିଁ, ଉତ୍ତରତା ଦେବା ପାଇଁ ଅଯୋଗ୍ୟତା ନାହିଁ। ଅହଙ୍କାର, ଆତ୍ମଗର୍ବ ଉବୁଟୁବୁ ହେଉଛ। ଆଳୁ, ପିଆଜ, ଅଦା, ରସୁଣ ଦାମ କମ୍ କରିପାରିଲ ନାହିଁ। ବରଗଡ଼ ଟାଉନ ଅଞ୍ଚଳରେ ଦୁଇ ଜଣ ନାବାଳିକା ଗତ 18 ତାରିଖରେ ନିଖୋଜ ଥିଲେ। ତନ୍ମଧ୍ୟରୁ ଆଜି ଜଣଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା ବେଳେ ଅନ୍ୟ ଜଣଙ୍କର ପତା ମିଳୁନାହିଁ। ତାଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବାର ସନ୍ଦେହ ଘନୀଭୂତ ହୋଇଛି। ଗତ ସପ୍ତାହରେ ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ମଦ ପିଆଇ ଗଣଦୁଷ୍କର୍ମ କରାଯାଇଛି। ଗତ ସପ୍ତାହରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଏକ 5 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ କରାଯାଇଛି। ଭୁବନେଶ୍ୱର ନିକଟସ୍ଥ ବାଲିପାଟଣା ଅଞ୍ଚଳରେ ଗତ 3 ଦିନ ହେଲା ମାତ୍ର 150 ଟଙ୍କା କରଜକୁ ନେଇ ମହିଳାଙ୍କୁ ଜାଳିଦେବାର ଦୁର୍ବ। ଗଞ୍ଜାମ ଜିଲ୍ଲାରେ ଜଣେ ମହିଳାଙ୍କ ଗଳିତ ଶବ ଏବଂ ଉଦ୍ଧାର କରାଯାଇଛି। ଅଞ୍ଚଳବାସୀଙ୍କ କହିବା କଥା ଯେ ଦୀର୍ଘ ଦିନ ନିଖୋଜ ଥିବା ଏବଂ ତାଙ୍କୁ ଦୁଷ୍କର୍ମ କରି ମାରିଦିଆଯାଇଥିବାର ସନ୍ଦେହ କରାଯାଇଛି। ଫୁଲବାଣୀରେ ଟିକାବାଲି ଛାତ୍ରୀଙ୍କର ଜଙ୍ଗଲରୁ ଖପୁରୀ ଓ କଙ୍କାଳ ଉଦ୍ଧାର, ବଳାତ୍କାର ଉପରେ ହତ୍ୟା ସନ୍ଦେହ। ତେଣୁ ମାନ୍ୟବର ଆଇନ ମନ୍ତ୍ରୀ ସେ ଜାଣନ୍ତି କି ତାଙ୍କର ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ 150 ଜଣ ସାଂସଦମାନଙ୍କୁ ନିଲମ୍ବନ କରି ଏକଛାଟିଆ ଭାବରେ ପାର୍ଲାମେଣ୍ଟରେ ସବୁ ବିଧେୟକ ପାସ୍ କରିଦେଇଥିଲେ। ସେ ଯୋଉ ଘଟଣା ଏବେ ଯାଇଥିଲେ କୁଆପଥର ବର୍ଷାରେ ମାନ୍ୟବର ମନ୍ତ୍ରୀ ଲୋକର ଶିକାର ହେଲେ, ଲୋକ ଠେଲା ବି ବାଡ଼େଇଲେ, କ'ଣ ସେ ଇଏ ସରକାର 9 ମାସରେ କ'ଣ ଜଣାପଡ଼ୁନାହିଁ? କିନ୍ତୁ ସେ ବିଧାନସଭା ଭିତରେ ଗୃହ କିଭଳି ଚାଲିବ? କଂଗ୍ରେସ ଦଳ ବିଧାନସଭା ସମ୍ବିଧାନକୁ ଗୃହ ପରିଚାଳନାରେ ସବୁବେଳେ ଆମ ବିଧାୟକମାନେ, ଆମେ ସମସ୍ତେ ଗଠନ ଭାବରେ ଆମେ ସହଯୋଗ କରୁ। କିନ୍ତୁ ରାଜ୍ୟ ସରକାର ଆଗେଇ ଆସିବା କଥା, କିଭଳି ଗୃହ ପରିଚାଳନା ହେଇପାରିବ ସେଟା ତାଙ୍କର ଦାୟିତ୍ୱ। ଆଜିର ମୁଖ୍ୟମନ୍ତ୍ରୀ ବଡ଼ ସ୍ପିକରଙ୍କ ଉପରେ ଡାଲି ଫୋପଡ଼ା ଆଉ ଚପଲ ଫିଙ୍ଗି ନଥିଲେ? ଭୁଲି ଯାଉଛନ୍ତି ଆଇନ ମନ୍ତ୍ରୀ। କଂଗ୍ରେସ ଯେଉଁଭଳି ଭାବରେ ସେ କହୁଛନ୍ତି, କଂଗ୍ରେସ ନିଶ୍ଚୟ ଭାବେ ଗୋଟେ ବିପ୍ଳବର ଜନ୍ମ ନେଇଛି। ଭାରତ ସ୍ୱାଧୀନ କରିବାରେ କଂଗ୍ରେସ ଯେଉଁ ବିଶ୍ୱାସ ଅଛି ଏବଂ ଲୋକପ୍ରିୟତା ଅଛି ବୋଲି କହୁଛନ୍ତି। ତେଣୁ ସରକାର ଭଙ୍ଗ କରି ବିଧାନସଭା ନିର୍ବାଚନ କରାଯାଉ। ଆଜି ନିର୍ବାଚନ ହେଲେ 50ଟି ସିଟ୍ରେ ସେମାନେ ସୀମିତ ହେଇରହିବେ। ରାଜ୍ୟ ସରକାର କାଳ ବିଳମ୍ବ ନକରି ତୁରନ୍ତ ଗୃହ କମିଟି ଗଠନ କରନ୍ତୁ ଏବଂ ରାଜ୍ୟ ସରକାର ସମସ୍ତ ଧର୍ଷଣ, ଗଣଧର୍ଷଣର ଓ ହତ୍ୟା ହୋଇଥିବା ଘଟଣାକୁ ଗୃହ କମିଟି ସର୍ବନିମିତ୍ତ ତଦନ୍ତ କରୁ। ବାହାସ୍ଫୋଟ କଥା ରାଜ୍ୟ ମହିଳାଙ୍କର ପ୍ରତି ବଢ଼ୁଥିବା ଅତ୍ୟାଚାର କମିବ ନାହିଁ। ଠୋସ୍ ପଦକ୍ଷେପ ନିଆଯାଉ। ଦୋଷୀଙ୍କ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ମହିଳାଙ୍କ ସୁରକ୍ଷା ଏବଂ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ସବୁବେଳେ ଲଢ଼େଇ କରିବ। ଆଉ ଯେଉଁଭଳି ଭାବରେ ଏମାନେ ଗୃହର ପରିଚାଳନା କରିବାରେ ତାଙ୍କର ଯେଭଳି ଦକ୍ଷତା ରହିବା କଥା, ସେ ତାଙ୍କର ଦକ୍ଷତା ସେଭଳି ରହୁନାହିଁ। ସେ ଅନ୍ୟକୁ ଦୋଷ ଦେଇକିରି ସେମାନେ ସେପଟୁ କେବେ ମଧ୍ୟ ପ୍ରତି ଯିବେ ନାହିଁ।